ଭଦ୍ରକରୁ ଚିହ୍ନଟ ହୋଇଥିବା 5 ଜଣ ଆକ୍ରାନ୍ତଙ୍କ ଯାତ୍ରା ବିବରଣୀ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। 5 ଜଣ ଆକ୍ରାନ୍ତ କୋଲକାତାରୁ ଆସିଥିବା ଜଣାପଡ଼ିଛି। ବାସୁଦେବପୁର ବ୍ଲକର ମଳକସାହି ପଦ୍ମପୁରର 57 ବର୍ଷୀୟ ଆକ୍ରାନ୍ତ ଜଣକ ମାର୍ଚ୍ଚ 28 ତାରିଖ ଦିନ କୋଲକାତାରୁ ବାସୁଦେବପୁର ଆସିଥିଲେ। ଟାଟା ମ୍ୟାଜିକ୍ରେ ଅନ୍ୟ 3 ଜଣଙ୍କ ସହ ଆସିଥିଲେ ବାସୁଦେବପୁରର ଆକ୍ରାନ୍ତ। ସେହିପରି ବାସୁଦେବପୁର ବ୍ଲକ ଖରିଡ଼ା ବିନାୟକପୁର 58 ବର୍ଷୀୟ ଆକ୍ରାନ୍ତ ଜଣକ ଜଣେ ଟ୍ରକ୍ ଡ୍ରାଇଭର ଏବଂ ସେ ଏପ୍ରିଲ 9 ତାରିଖ ଦିନ କୋଲକାତାରୁ ଫେରିଛନ୍ତି। ସେହିପରି ବାସୁଦେବପୁର ବ୍ଲକ ମାଟିପକା ଗାଁର 55 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 29 ତାରିଖ ଦିନ ବୋଲେରୋ ଯୋଗେ ଅନ୍ୟ 7 ଜଣଙ୍କ ସହ କୋଲକାତାରୁ ଫେରିଥିଲେ। ଭଣ୍ଡାରୀପୋଖରୀ ବ୍ଲକର ରାହାନିଆ ଗାଁର 66 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 28 ତାରିଖରେ ଟାଟା ଏସି ଯୋଗେ ଅନ୍ୟମାନଙ୍କ ସହ କୋଲକାତାରୁ ଫେରିଥିଲେ। ସେହିପରି ଭଣ୍ଡାରୀପୋଖରୀ ବ୍ଲକ କୁସାଗାଡ଼ିଆ ଟେସିଙ୍ଗାର ଗାଁର 48 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 29 ତାରିଖ ଦିନ ମାରୁତି ଓମ୍ନି ଯୋଗେ ଅନ୍ୟ 6 ଜଣଙ୍କ ସହିତ କୋଲକାତାରୁ ଫେରିଥିଲେ। ଭଦ୍ରକରୁ ଚିହ୍ନଟ ହୋଇଥିବା 5 ଆକ୍ରାନ୍ତଙ୍କର ଯାତ୍ରା ବିବରଣୀ ଦେଇଛନ୍ତି ଜିଲ୍ଲାପାଳ। 5 ଜଣ ଆକ୍ରାନ୍ତ କୋଲକାତାରୁ ଆସିଥିବା ଜଣାପଡ଼ିଛି। ବାସୁଦେବପୁର ବ୍ଲକର ମଳକସାହି ପଦ୍ମପୁରର 57 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 28 ତାରିଖ ଦିନ କୋଲକାତାରୁ ବାସୁଦେବପୁର ଆସିଥିଲେ। ଟାଟା ମ୍ୟାଜିକ୍ରେ ଅନ୍ୟ 3 ଜଣଙ୍କ ସହ ଆସିଥିଲେ ଏହି ଆକ୍ରାନ୍ତ। ସେହିପରି ବାସୁଦେବପୁର ବ୍ଲକ ଖରିଡ଼ା ବିନାୟକପୁର 58 ବର୍ଷୀୟ ଆକ୍ରାନ୍ତ ଜଣେ ଟ୍ରକ୍ ଡ୍ରାଇଭର ଏପ୍ରିଲ 9 ତାରିଖରେ ସେ କୋଲକାତାରୁ ଫେରିଥିଲେ। ବାସୁଦେବପୁର ବ୍ଲକ ମାଟିପକା ଗାଁର 55 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 29 ତାରିଖ ଦିନ ବୋଲେରୋ ଯୋଗେ ଅନ୍ୟ 7 ଜଣଙ୍କ ସହ କୋଲକାତାରୁ ଫେରିଥିଲେ। ଭଣ୍ଡାରୀପୋଖରୀ ବ୍ଲକର ରାହାନିଆ ଗାଁର 66 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 28 ତାରିଖରେ ଟାଟା ଏସି ଯୋଗେ ଅନ୍ୟମାନଙ୍କ ସହ କୋଲକାତାରୁ ଫେରିଥିଲେ। ସେହିପରି ଭଣ୍ଡାରୀପୋଖରୀ ବ୍ଲକ କୁସାଗାଡ଼ିଆ ଟେସିଙ୍ଗା ଗାଁର 48 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 29 ତାରିଖ ଦିନ ମାରୁତି ଓମ୍ନି ଯୋଗେ ଅନ୍ୟ 6 ଜଣଙ୍କ ସହ କୋଲକାତାରୁ ଫେରିଥିଲେ।
ଦୁଇ ଗୋଟି ହେଉଛି ଭଣ୍ଡାରୀପୋଖରୀ ବ୍ଲକର ଦୁଇଟି ପଞ୍ଚାୟତର। ଏ 5 ଗୋଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫିକେସନ୍ କରାହେଇଛି। ସେ ସମସ୍ତ ଏରିଆକୁ କର୍ଡନ ଅଫ୍ କରିଦିଆହେଇଛି। 5 ଗୋଟି କଣ୍ଟେନମେଣ୍ଟ ଜୋନ୍ ଏଗେନଷ୍ଟରେ 5 ଜଣ ନୋଡ଼ାଲ ଅଫିସର, ତହସିଲଦାର, ବିଡ଼ିଓ ତଥା ଆଡ଼ିସନାଲ ତହସିଲଦାର ବାସୁଦେବପୁର ଅଛନ୍ତି। ଭଣ୍ଡାରୀପୋଖରୀରେ ତହସିଲଦାର ସବ୍ କଲେକ୍ଟରଙ୍କୁ ରଖାହେଇଛି ଆଜି ନୋଡ଼ାଲ ଅଫିସର। ବାସୁଦେବପୁରରେ ପିଡ଼ିଡିଆର୍ଡିଙ୍କୁ ରଖାହେଇଛି ଆଜି ନୋଡ଼ାଲ ଅଫିସର। ଏଇ ଦୁଇ ଗୋଟି ବ୍ଲକରେ ଯେହେତୁ ବାହାରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭାଲେନ୍ସ ଆମର ଡିଟେଲ୍ କରିବାର ଅଛି ଏବଂ ଲୋକମାନଙ୍କ ଠାରୁ ସ୍ୱାବ୍ ଇତ୍ୟାଦି କଲେକ୍ସନ୍ କରିବାର ଅଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖିବାର ଅଛି। ଏସବୁକୁ ଦୃଷ୍ଟିରେ ରଖି ଦୁଇ ଗୋଟି ବ୍ଲକରେ ଯେଉଁ ଆମର ଥିଲା ଲକଡାଉନ୍ କଣ୍ଡିସନ୍ସ ଥିଲା, ତାକୁ ଟିକେ କଡ଼ାକଡ଼ି କରାହେଇଛି ଏବଂ ଯେଉଁ ରିଲାକ୍ସେସନ୍ 20 ତାରିଖ ଠାରୁ ରହିବା କଥା, ତାକୁ ଏଇ ଦୁଇଟା ବ୍ଲକରେ ଆମେ ସେତିକି ଯୋଗୁଁ ଦେଉନାହୁଁ ଯାହା ଅଲଗା ବ୍ଲକରେ କରାହେଇଛି। ଏଇ ଦୁଇଟି ବ୍ଲକରେ ଆମେ ଟିକେ କଡ଼ାକଡ଼ି ଭାବରେ କରୁଛୁ, ଯେପରି ଭାବରେ ପୂର୍ବରୁ ରହିଥିଲା ସେଇଭଳିଆ କରିବୁ। ତେଣୁ ଆଶା କରୁଛି ଯେଉଁମାନେ ଏହି ପଞ୍ଚାୟତ ଗୁଡ଼ିକ ଅଛନ୍ତି ସମସ୍ତେ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ପ୍ରଶାସନକୁ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ସାହାଯ୍ୟ କରିବେ।
ଯେଉଁ 5 ଜଣଙ୍କୁ ଡିଟେକ୍ଟ କରିছে ତାଙ୍କର ପରିବାର କେତେ ସଂଖ୍ୟକ?
ଆମେ କଣ୍ଟାକ୍ଟ ଟ୍ରେସିଂ କାମ ଚାଲିଛି, ଆସିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବୁ।
ସାର୍, ଯାଜପୁର ସହିତ ଲିଙ୍କ?
ଏମାନଙ୍କର ଯାଜପୁର ସହିତ ଲିଙ୍କ ନାହିଁ। ଆମେ ଆମ ଜିଲ୍ଲାରେ ଆମେ ଗୋଟେ ଡାଟାବେସ୍ ତିଆରି କରିଥିଲୁ ଯେଉଁମାନେ ବାହାରୁ ଆସିଛନ୍ତି, ତ ଆମେ ସେମାନଙ୍କୁ ବାହାରୁ ରାଣ୍ଡମଲି ନେଉଥିଲୁ। ତ ଏମାନଙ୍କର ଯାଜପୁର ସହିତ ଯେଉଁମାନଙ୍କର ଥିଲା ସେମାନଙ୍କର ଅଲରେଡ଼ି ଆମେ ଟେଷ୍ଟ ପାଇଁ ପଠାଇ ସାରିଥିଲୁ। ସେମାନଙ୍କର ନେଗେଟିଭ୍ ଆସିଛି, ପଜିଟିଭ୍ ଆସିଛି।
କ୍ୱାରେଣ୍ଟାଇନ୍ ଥିଲେ କି?
ଏମାନଙ୍କୁ ଆମେ ଆଣିକି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିଥିଲୁ ଏବଂ ଯେବେଠାରୁ ସାମ୍ପଲ୍ ତାଙ୍କଠାରୁ ଯାଇଥିଲା ସେବେଠାରୁ ସେମାନେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିଲେ।
ସାର୍, ପୂର୍ବରୁ ଯେଉଁ ଭଦ୍ରକ ଆକ୍ରାନ୍ତ ସହିତ ଏମାନଙ୍କର କିଛି ଲିଙ୍କ ଅଛି ସାର୍?
ଏଇଟା ଭଦ୍ରକ ଯେଉଁମାନଙ୍କ ଆମେ ଯାହା ଦେଖିଛୁ, ଏମାନେ ସମସ୍ତେ ବାହାରୁ ଆସିଛନ୍ତି। ତ ଭଦ୍ରକରୁ ଯେଉଁ ପୂର୍ବରୁ 3 ଗୋଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ 2 ଜଣ ଆସିଥିଲେ ଦିଲ୍ଲୀରୁ ଯାଇଥିଲେ ଏବଂ ଜଣେ ଆସିଥିଲେ ଦୁବାଇରୁ, ଏବଂ ତାଙ୍କ ସହିତ ଏ 5 ଜଣଙ୍କ ଯେଉଁ ନୂଆ ଆଇଡେଣ୍ଟିଫିକେସନ୍ ହେଇଛି ସେମାନଙ୍କ ସେମିତି କୌଣସି ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ। Thank you.
ଏନେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଏହାରି ଭିତରେ ଯାତ୍ରା ବିବରଣୀ ସାମ୍ନାକୁ ଆସିଛି ଏବଂ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଏହି 5 ଜଣ ଆକ୍ରାନ୍ତ ଆସିଛନ୍ତି ଭଦ୍ରକର, ସେମାନଙ୍କୁ ବର୍ତ୍ତମାନ ସମୟରେ ଟ୍ରେସ୍ କରାଯାଉଛି ନା ନାହିଁ ଏବଂ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ବା କେମିତି ସଙ୍ଗରୋଧରେ ରହିବେ ସେ ନେଇ ସୂଚନା ପହଞ୍ଚାଯାଉଛି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଯୋଉ 5 ଜଣ ପଜିଟିଭ ଆଜି ଜିଲ୍ଲାରେ ବାହାରିବା ପରେ ଯୋଉ ଭୟଭୀତ ହେଇପଡ଼ିଛନ୍ତି ଭଦ୍ରକବାସୀ। ବାସୁଦେବପୁରରେ 3 ଜଣ ଏବଂ ଭଣ୍ଡାରୀପୋଖରୀରେ ଯୋଉ 2 ଜଣ ବାହାରିଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏଇଖିଣା ଚିନ୍ତାରେ ପଡ଼ିଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ଖୋଦ୍ ଏଇଖିଣା ବରିଷ୍ଠ ଅଧିକାରୀମାନଙ୍କୁ, ସବ୍ କଲେକ୍ଟର ଏବଂ ବିଡିଓ, ତହସିଲଦାରମାନଙ୍କୁ ଏଇ 5ଟି ପଞ୍ଚାୟତରେ ମୁତୟନ କରେଇଛନ୍ତି। ସମସ୍ତ ପ୍ରକାର ସୁବିଧା ଏବଂ ଲୋକଙ୍କୁ କିଭଳି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦେଇଛି। ଅନ୍ୟପକ୍ଷରେ ସବୁଠାରୁ ବଡ଼ କଥା ହେଲା, ଏଇ 5 ଜଣ ଯୋଉ କଲିକତା ଲିଙ୍କ ଆଙ୍କର ରହିଛି, ଏମାନେ କାହା ସହିତ ଲିଙ୍କରେ ଅଛନ୍ତି ଏବଂ କିଭଳି ଭାବରେ ଆସିଥିଲେ ତାର ତ ତଥ୍ୟ ଏଇଖିଣା ଜିଲ୍ଲା ପ୍ରଶାସନ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଛି। କିନ୍ତୁ ଅନ୍ୟପକ୍ଷରେ ଏମାନେ କାହା କାହା ସହିତ ସଂସ୍ପର୍ଶରେ ଆସିଛନ୍ତି ସ୍ଥାନୀୟ ଅଞ୍ଚଳରେ, ତାକୁ ଏଇଖିଣା ଖୋଲତାଡ଼ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବ୍ଲକ ପଞ୍ଚାୟତ ଅଧିକାରୀ ମାନେ, ଯୋଉ ବ୍ଲକ ଅଧିକାରୀ, ବିଡିଓ ଏବଂ ତହସିଲଦାର ମାନେ ଏହାର ସୂଚନା ଏଇଖିଣା ଖୋଜୁଛନ୍ତି, କିଭଳି କାହା ସାଙ୍ଗରେ କୋଉ ପରିସ୍ଥିତିରେ ଏମାନେ ମିଶିଥିଲେ ଏବଂ 28 29 ତାରିଖ ଏଇ ଦୁଇଟି ତାରିଖରେ ଏମାନେ ଉଭୟ 5 ଜଣ ଯାକ ଆସିଥିବାର ସୂଚନା ଅଛି। ଏବଂ ପରବର୍ତ୍ତୀ ସମୟରେ ଆଜିକା ଦିନରେ ତାଙ୍କୁ ଏଇଖିଣା ପଠେଇ ଦିଆଯାଇଛି, ଭୁବନେଶ୍ୱର ଏମ୍ସକୁ ପଠେଇ ଦିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲାର ଦୁଇଟି 5ଟି ପଞ୍ଚାୟତର ଏଇଖିଣା ପୁରାପୁରି ଅଞ୍ଚଳକୁ ଏଇଖିଣା ସିଲ୍ କରିଦେଇଛନ୍ତି ଜିଲ୍ଲାପାଳ। ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସୂଚନା ପାଇଁ। ଭଦ୍ରକରୁ ଚିହ୍ନଟ ହୋଇଥିବା 5 ଆକ୍ରାନ୍ତଙ୍କର ଯାତ୍ରା ବିବରଣୀ ସାମ୍ନାକୁ ଆସିଛି। 5 ଜଣ ଆକ୍ରାନ୍ତ କୋଲକାତାରୁ ଆସିଥିବା ସ୍ପଷ୍ଟ ହୋଇଛି।